ପଲମରେ ପାଳିତ ହେଲା ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଉଚ୍ଚ ବିଦ୍ୟାପୀଠ ପ୍ରାଙ୍ଗଣରେ ପଲମ ସରପଞ୍ଚ ଶ୍ରୀ ହେମକିଶୋର ନାଗଙ୍କ ନେତୃତ୍ୱରେ ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 5/1/2023 ଗୁରୁବାର ଦିନ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ପଲମର ଇଷ୍ଟଦେବୀ ମା ଫୁଲମତୀ ଭୁଆସୁଣୀ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷ, ଛାତ୍ରଛାତ୍ରୀ, ଜନସାଧାରଣ ହରିବୋଲ, ହୁଲୁହୁଲି ଓ ବଜାର ତାଲେ ତାଲେ ଏକ ବିରାଟ ପଟୁଆରେ ଶୋଭାଯାତ୍ରା ସହିତ ମଶାଲ ଯାତ୍ରା କାର୍ଯ୍ୟକ୍ରମ ସ୍ଥଳକୁ ଆସିଥିଲା। ପରେ ଅତିଥି ପରିଚୟ, ସମ୍ବର୍ଦ୍ଧନା, ଅତିଥି ବକ୍ତବ୍ୟ, ବିଭିନ୍ନ ପ୍ରତିଯୋଗିତାରେ ଉପକୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଆରା ଢଙ୍ଗରେ ପରିବେଶ ସ୍ୱଚ୍ଛତାକୁ ନେଇ ସମସ୍ତ ଅତିଥିଙ୍କ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କ ମନକୁ ଆକର୍ଷିତ କରିଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ ପରିଚାଳନା କରୁଥିବା ବେଳେ ଶ୍ରୀ କୁଞ୍ଜବିହାରୀ ଭୋଇ, ଶ୍ରୀ ଗୌରଚନ୍ଦ୍ର ଗହିର, ଶ୍ରୀ ବିରଞ୍ଚି ନାରାୟଣ ନାୟକ, ଶ୍ରୀ ପ୍ରମୋଦ କୁମାର ଭୋଇ, ଶ୍ରୀ ପାର୍ଥ ଗହିର, ଶ୍ରୀ କଟିଆ ଭୋଇ ତଥା ଗ୍ରାମର ବୁଦ୍ଧିଜୀବୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପଲମ ଉଚ୍ଚ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ, ପଲମ ସରକାରୀ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଇନ୍ଦିରା କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଗ୍ରାମ ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶତାଧିକ ମହିଳା ଓ ପୁରୁଷ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। Bureau chief.